କରି ଆଦିଶେଷଙ୍କ କିଛି କରନି। ମୁଁ ତମକୁ ହାତ ଯୋଡୁଛି, ଦରକାର ପଡ଼ିଲେ ମୋ ପ୍ରାଣ ନେଇଯାଅ, ହେଲେ ମୋ ଆଦିଶେଷଙ୍କ କିଛି ବି କ୍ଷତି କରନି। ପରମେଶ୍ୱର, କାହିଁକି ଏମିତି ଦଣ୍ଡ ଦଉଛ ମତେ? ମୋ ଆଦିଶେଷଙ୍କୁ ଯେମିତି କିଛି ନ ହଉ, ତାକୁ ରକ୍ଷା କର।
ଯାଅ, ପୁନର୍ଜନ୍ମ ନେଇଥିବା ଆଦିଶେଷକୁ ଖୋଜିକି ନେଇକି ଆସ, ଯାଅ। ଇଏ କଣ? ଗୋଟେ ଚକ୍ର ଦିଟା ଚକ୍ରରେ ଭାଗ ହେଇଗଲା। ଏଇଟା ତ ବହୁତ ବଡ ବିଚିତ୍ର କଥା ଲାଗୁଛି। ଏ ନାଗୁଣୀ, ଆଦିଶେଷ ବିଷୟରେ ତୁ ମତେ ନିଶ୍ଚୟ କିଛି ଲୁଚଉଛୁ। କହ ଶୀଘ୍ର ମତେ।
ମତେ ଆଉ କିଛି ବି ପଚାରନି, ମୁଁ ତତେ କିଛି ବି କହିବିନି। ମୋ ପାଇଁ ମୋ ଆଦିଶେଷ ମୁଖ୍ୟ, ମୁଁ ଯେମିତି ହେଲେ ତାଙ୍କୁ ବଞ୍ଚେଇବି।
ତୁ ଏମିତି ମାନିବୁନି, କିଛି ଗୋଟେ ମତେ କରିବାକୁ ହବ। ଏଇଟା ହିଁ ଠିକ ହବ। ଓಂ ବିଂ ବାଂ ଭୂ। ଓಂ ହ୍ଲିଂ ଗ୍ଲୁଂ କ୍ଲିଂ ଫଟ୍ ସ୍ୱାହା। ଆଦିଶେଷର ଆତ୍ମା ଦିଗ୍ବିଜୟ ଘର ଭିତରକୁ ପ୍ରବେଶ କଲା। ତା ମାନେ ଆଦିଶେଷର ଆତ୍ମା ଦିଗ୍ବିଜୟ ଘରେ ପୁନର୍ଜନ୍ମ ନେଇଛି। ଯୋଉଦିନ ଆଦିଶେଷର ମୃତ୍ୟୁ ହୋଇଥିଲା ଦିଗ୍ବିଜୟ ଘରେ, ସେଦିନ ତ୍ରିଶୂଳ ତ୍ରୟମ୍ବକ ଜନ୍ମ ହୋଇଥିଲେ। ସେମାନଙ୍କ ଭିତରୁ ଆଦିଶେଷର ଆତ୍ମା କାହା ଭିତରେ ଥିବ?
ହେ ପରମେଶ୍ୱର, ୟାଠାରୁ ଅଧିକ ଇଏ ଯେମିତି କିଛି ଅଧିକ ନ ଜାଣିପାରେ ଏମିତି କିଛି କର। ତ୍ରୟମ୍ବକ ହିଁ ଆଦିଶେଷ ବୋଲି ରହସ୍ୟକୁ ୟାଠାରୁ ଲୁଚେଇ ରଖ ପ୍ରଭୁ।
ହେ ରାଗୁଣୀ, ଏତେ ସତ ଜାଣି ସାରିଲା ପରେ ସେମାନଙ୍କ ଭିତରୁ ପ୍ରକୃତ ଆଦିଶେଷ କିଏ ବୋଲି ଜାଣିବାରେ ମତେ ଆଦୌ କଷ୍ଟ ହେବ ନାହିଁ। ସେ କଥାକୁ ମୁଁ ନିଶ୍ଚୟ ଜାଣିକି ରହିବି। ସେ ଚକ୍ର ତାକୁ ଖୋଜି ବାହାର କରିବ। ଓଁ କ୍ଲିଂ ଫଟ୍ ସ୍ୱାହା।
ନାଗମଣି ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।